ଯେଉଁ ମାଟିର ରେଣୁ, ଅଣୁ, ପରମାଣୁରେ ବେଦଧ୍ୱନି ଗୁଞ୍ଜରିତ ହୁଏ, ସେଇ ମହାନ ସଂସ୍କୃତିରେ ଗୁରୁ ହେଉଛନ୍ତି ଜୀବନ୍ତ ଦେବତା। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ପବିତ୍ର ଗୁରୁ ଦିବସରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଦେବଭୂମି, ବେଦଭୂମି, ଆର୍ଯ୍ୟଭୂମି ଭାରତବର୍ଷରେ ଗୁରୁ ପୂଜନର ପରମ୍ପରା କିଛି ନୂଆ କଥା ନୁହେଁ। ଏହା ଭାରତୀୟ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ଗୁରୁ ହେଉଛନ୍ତି ସେହି ବ୍ୟକ୍ତିତ୍ୱ ଯାହାଙ୍କର ଚରଣ ଶିଷ୍ୟ ପାଇଁ ସ୍ୱର୍ଗ। ଗୁରୁ ବିନା ଶିଷ୍ୟର ଜୀବନ ମୂଲ୍ୟହୀନ ତଥା ନିରର୍ଥକ। ସେହିପରି ଶିଷ୍ୟ ବିନା ଗୁରୁ ଅପୂର୍ଣ୍ଣ। ଗୁରୁ ଶିଷ୍ୟଙ୍କର ଏହି ପବିତ୍ର ସମ୍ପର୍କ କାଳେ କାଳେ ଇତିହାସ ରଚିଛି। ରାମ ହେଲେ ମର୍ଯ୍ୟାଦା ପୁରୁଷ ଗୁରୁ ବଶିଷ୍ଠଙ୍କ ପାଇଁ। ଶ୍ରୀକୃଷ୍ଣ ହେଲେ ଅଧିମାନସର ଅଧୀଶ୍ୱର ଗୁରୁ ସନ୍ଦୀପନୀଙ୍କ ପାଇଁ। ଇନ୍ଦ୍ର ହେଲେ ଦେବରାଜ ଗୁରୁ ବୃହସ୍ପତିଙ୍କ ପାଇଁ। ଅର୍ଜୁନ ହେଲେ ଶ୍ରେଷ୍ଠ ଧନୁର୍ଦ୍ଧର ଅପରାଜୟ ଗୁରୁ ଦ୍ରୋଣଙ୍କ ପାଇଁ। ଦାନବୀର କର୍ଣ୍ଣ ହେଲେ ମହାଯୋଦ୍ଧା ଗୁରୁ ପରଶୁରାମଙ୍କ ପାଇଁ। ବିବେକାନନ୍ଦ ହେଲେ ବିଶ୍ୱ ବିଜୟୀ ଗୁରୁ ଶ୍ରୀ ରାମକୃଷ୍ଣଙ୍କ ପାଇଁ। ଶ୍ରୀ ଅରବିନ୍ଦ ହେଲେ ଅତିମାନସର ପଥପ୍ରଦର୍ଶକ ଗୁରୁ ଲେଲେଙ୍କ ପାଇଁ। ପ୍ଲାଟୋ ହେଲେ ଜଣେ ବିଶିଷ୍ଟ ଦାର୍ଶନିକ ଗୁରୁ ସକ୍ରେଟିସଙ୍କ ପାଇଁ। ସକ୍ରେଟିସ୍ ହେଲେ ଜଣେ ବିରଳ ବ୍ୟକ୍ତିତ୍ୱ ଗୁରୁ ଆରିଷ୍ଟଟଲଙ୍କ ପାଇଁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଯାଇଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯେଉଁଦିନ ଜ୍ଞାନ ଆଉ ଗାରିମାରେ ଗୁରୁ ଶିଷ୍ୟଠାରୁ ହାରିଯାଆନ୍ତି, ସେହିଦିନ ହିଁ ପ୍ରକୃତରେ ଗୁରୁଙ୍କର ବିଜୟ ହୁଏ। ଗୁର ଅର୍ଥ ଅନ୍ଧାର ବା ଅଜ୍ଞାନ, ରୁର ଅର୍ଥ ଜ୍ଞାନ ବା ଆଲୋକ। ଯେ ଅଜ୍ଞାନରୁ ଜ୍ଞାନକୁ, ଅନ୍ଧାରରୁ ଆଲୋକକୁ, ମୃତ୍ୟୁରୁ ମୁକ୍ତିକୁ, ଚିନ୍ତାରୁ ଚେତନାକୁ ବାଟ କଢ଼େଇ ନିଅନ୍ତି, ସେ ହେଉଛନ୍ତି ଗୁରୁ। ସୁପ୍ତେ ଜାଗ୍ରତେ ଏକାନ୍ତରେ ଗୁରୁ ଶିଷ୍ୟର ମଙ୍ଗଳ କାମନା ହିଁ କରିଥାନ୍ତି। ପିତାମାତାଙ୍କ ପରେ ଗୁରୁ ହେଉଛନ୍ତି ତୃତୀୟ ବ୍ୟକ୍ତି, ଯିଏକି ଶିଷ୍ୟର ଉଜ୍ଜଳ ଭବିଷ୍ୟତ ନେଇ ସ୍ୱପ୍ନ ଦେଖନ୍ତି ଆଉ ତାକୁ ସାକାର କରିବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତି। ପୂର୍ବ କାଳରେ ସେ ରାଜପୁତ୍ର ହେଉ ବା କଟୁଆଳର ପୁତ୍ର ଅଥବା ଜଣେ ସାଧାରଣ ବ୍ୟକ୍ତିର ପୁତ୍ର, ସମସ୍ତେ ଗୁରୁ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରିବା ସହିତ ଜୀବନ ଜୀଇଁବାର ପ୍ରତ୍ୟେକଟି କୌଶଳ ଶିଖୁଥିଲେ। ସମାଜରେ ଗୁରୁଙ୍କର ସ୍ଥାନ ଥିଲା ସର୍ବୋଚ୍ଚରେ। ପିତାମାତାଙ୍କର ଗୁରୁଙ୍କ ଉପରେ ଥିଲା ଅଖଣ୍ଡ ବିଶ୍ୱାସ। ଶିଷ୍ୟର ଗୁରୁମାନଙ୍କ ଠାରେ ଥିଲା ଅମାପ ଭକ୍ତି। ଗୁରୁଙ୍କୁ ଅବମାନନା କରିବାର ଦୁଃସାହସ କାହାରି ପାଖରେ ନଥିଲା। ଅନ୍ୟ ପକ୍ଷରେ ଗୁରୁ ଥିଲେ ଜ୍ଞାନର ଭଣ୍ଡାର। ଦୟା, କ୍ଷମା, ସ୍ନେହ, ପ୍ରେମ ଆଦି ନୈସର୍ଗିକ ଗୁଣର ଅଧିକାରୀ ହୋଇ ସେ ପ୍ରତ୍ୟେକଟି ଶିଷ୍ୟଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ରଖି ତାକୁ ଜୀବନ ସାଗର ପାରି କରିବାରେ ନାଉରୀର ଭୂମିକା ତୁଲାଉଥିଲେ। ପ୍ରଖ୍ୟାତ ହିନ୍ଦୀ କବି ସନ୍ଥ କବୀର ଦାସ ଲେଖିଛନ୍ତି, "ସବ ଧରତୀ କାଗଜ କରୁ ଲିଖନି ସବ ବନରାଏ, ସାତ ସମୁନ୍ଦର କି ମାସି କରୁ ଗୁରୁଗୁଣ ଲିଖା ନ ଯାଏ।" ଅର୍ଥାତ୍ ସମଗ୍ର ପୃଥିବୀ ପୃଷ୍ଠକୁ ଯଦି କାଗଜ ରୂପେ ପ୍ରସ୍ତୁତ କରାଯାଏ, ସମଗ୍ର ଅରଣ୍ୟର କାଠକୁ ଯଦି ଲିଖନୀ ଓ ସାତ ସମୁଦ୍ରର ପାଣିକୁ ଯଦି କାଳି ରୂପେ ବ୍ୟବହାର କରାଯାଏ, ତଥାପି ଗୁରୁଙ୍କର ମହିମା ଲେଖିବାକୁ ଏହା ଯଥେଷ୍ଟ ନୁହେଁ। କିନ୍ତୁ ବୁକୁ ଫଟା ଅକୁହା ବେଦନାର ସହିତ କହିବାକୁ ପଡ଼ୁଛି, ଗୁରୁ ଓ ଶିଷ୍ୟର ସମ୍ପର୍କ ଆଜି ବଦଳି ଯାଇଛି। ଅତୀତର ସେହି ପବିତ୍ର ଗୁରୁ ଶିଷ୍ୟଙ୍କର ସମ୍ପର୍କ ଆଜିର ପିଲାମାନଙ୍କ ପାଇଁ ଏକ ସୁଶ୍ରାବ୍ୟ ପରିକାହାଣୀ ହୋଇ ରହିଯାଇଛି। ଗୁରୁଙ୍କର ସ୍ଥାନ ନେଇଛି ଯନ୍ତ୍ରଗୁରୁ, ଯାହାର ନା ଅଛି ହୃଦୟ, ନା ଅଛି ଦୟା, କ୍ଷମା, ସ୍ନେହ ପରି ନୈସର୍ଗିକ ଗୁଣ, ନା ଅଛି ଅନୁଭବ କରିବାର ଶକ୍ତି। ଆଜିର ଶିଶୁ ଯନ୍ତ୍ରଗୁରୁର ବଶତା ସ୍ୱୀକାର କରି ନିଜର ମାନବିକତାକୁ ହରାଇବାକୁ ବସିଛି, ଯାହାକି କେବେ ବି ସ୍ୱାଗତ ଯୋଗ୍ୟ ନୁହେଁ। ନୂତନତାକୁ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ପୁରାତନର ସଦ୍ଗୁଣକୁ ପରିତ୍ୟାଗ କରିବା ମଧ୍ୟ ଠିକ୍ ନୁହେଁ। ତେଣୁ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କକୁ ବଜାୟ ରଖିବା ପାଇଁ, ସମାଜରେ ଦେଖାଯାଉଥିବା ବିଶୃଙ୍ଖଳାକୁ ରୋକିବା ପାଇଁ ଶ୍ରେଣୀ ଶିକ୍ଷାର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ନିଜ ଜନ୍ମଦିନକୁ ଗୁରୁମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାର ଯେଉଁ ମହାନ ଉଦ୍ଦେଶ୍ୟ ରଖିଯାଇଥିଲେ, ତାହାକୁ ଆମେ ଭୁଲିଯିବା ଉଚିତ ନୁହେଁ। ଉଭୟ ଗୁରୁ ଓ ଶିଷ୍ୟ ନିଜ ନିଜର ଉଚିତ କର୍ତ୍ତବ୍ୟ କରିପାରିଲେ ସମାଜରେ ଦେଖାଯାଉଥିବା ବିଶୃଙ୍ଖଳାକୁ ରୋକାଯାଇପାରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ନମସ୍କାର।